ହାଏ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ। ଏବେ ସବୁ କାମ ସରିଲା, ତ ଏବେ ଆମେ ଚାଲିଲୁ ଗୋଟେ ଜାଗାକୁ। ତ ଆପଣ ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ପଳେଇ ଆସିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଭିତରକୁ ଯିବା। ଦିଅ, ଏଥିରେ ବାହାର କର। କ'ଣ ପାଇଁ?
କାହାକୁ?
ମୋ ସାଙ୍ଗେ।
ଜୋର କିରେ?
ଦିଅ। ତ ଏଇଠି ଶ୍ରଦ୍ଧା ଆଣ୍ଟି। ଏଇଟା ହେଉଛି କାହ୍ନା। କାହ୍ନା ମାମୁଁ, ହାଇ କରିଦିଅ। ଚାଲ ଯିବା ଘରକୁ। ଇଏ ହେଲେ ଶ୍ରଦ୍ଧା ଆଣ୍ଟି, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭାଇ। ତ ଚାଲନ୍ତୁ, ଏବେ ଯିବା ଘରକୁ। ଫାଇନାଲି ଆସିକି ମାଉସୀଙ୍କ ଘରେ ପହଞ୍ଚିଗଲୁ।
ମୁଁ ଗୋଟେ ନୂଆଟେ ଅଛି।
ଏବେ ଆସିକି ଏବେ ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ।
Hi. Good
ଗୋପୀ କେତେ ଖୁସି? ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ନାଇଟ୍।
Good night, good morning.
କେତେ ଖୁସି?
ଆରେ ଏତେ।
ଏତେ ଖୁସି। ତ ସମସ୍ତେ ଗୋପୀ ଗୋପାଳ ଏଠି ସମସ୍ତେ ଖୁସି ଅଛନ୍ତି। ସେଠି କାହ୍ନା ବି ବହୁତ ଖୁସି ଅଛି। ଶ୍ରଦ୍ଧାକୁ ପଚାରେ, ସିଏ କେତେ ଖୁସି ଅଛି।
ବହୁତ ଦିନ ପରେ ଆସୁଛୁ ଛୁଆଙ୍କୁ ଧରିକିରି।
ସେଥିପାଇଁ
ବହୁତ ବାକି ବହୁତ ଶୀଘ୍ର ପଳଉଛ, ସେଇଥିପାଇଁ ବହୁତ ଦୁଃଖ।
ତ ଆମେ ଏବେ ଆସିଲୁ ସାଙ୍ଗେ ସାଙ୍ଗେ, ତ ପଳେଇବୁ, କାହିଁକିନା ରାତି ହେଇଗଲାଣି। ତ ସେଥିପାଇଁ ଶ୍ରଦ୍ଧା ମନ ଦୁଃଖ କରୁଛି, କହୁଛି ଆଉ ମାନେ ରହିଯା ଆଜି ଗୋଟେ ଦିନ। ମା ନାହାନ୍ତି ନା ଘରେ, ସେଥିପାଇଁ ରହିହେବନି। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚେ, ତାପରେ କଥା ହେବା। ଆଉ ଏବେ ଦେଖନ୍ତୁ ଭାଇ ଭଉଣୀଙ୍କର କେମିତି ମସ୍ତି ଚାଲିଛି ଏଠି। ତ ଆମେ ଏବେ ଚାଲିଲୁ ଘରକୁ। ସଇଲା ମାଉସୀ ଘର ବୁଲା। ବାଏ କରିଦିଅ କାହ୍ନା, ବାଏ କରିଦିଅ।
ବାଏ।
ବାଏ କରିଦେ ଶ୍ରଦ୍ଧା, ଆମେ ଚାଲିଲୁ।
ଜଲ୍ଦି ଯାଉଛୁ।
ଶ୍ରଦ୍ଧା ଆଣ୍ଟିକୁ ଲାଜ ଲାଗୁଛି ବାଏ କରିବାକୁ।
ମୁଁ ରାଗିଛି, ମୁଁ ବାଏ ଫାଏ କିଛି କରିବିନି।
ଆମେ ଯାଉଛୁ ଭାରି ବୋଲି ସେଥିପାଇଁ ଶ୍ରଦ୍ଧା ରାଗିଛି। ତ ଘରେ ମା ନାହାନ୍ତି, ସେଥିପାଇଁ ପଳଉଛୁ, ନହେଲେ ନାହିଁ ରହିଥାନ୍ତୁ। ବାଏ କରିଦେ, ଆମେ ଯାଉଛୁ।
ବାଏ।
ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଘରକୁ।
ଗୋପାଳ, ତୁ ରହିଯା, ତୁ ରହିବୁ। ତାହେଲେ ଗୋପୀ ଗୋପୀ ତ ଆସିଲେ ଭାରି ରହିବୁ। ପ୍ରଭୁ, ଏଇଥିରେ ଚାରିଜଣ କେମିତି ପଳେଇ ଆସୁଛ ରେ?
ତ ଚାଲିଲୁ, ଘରେ ପହଞ୍ଚିକି ତାପରେ କଥା ହେବା।
ବାଏ।
ଏବେ ମୁଁ ଏଥିରେ ବରା ଛାଣିବି। ଏଥିରେ ବରା ପିଠଉରେ ମୁଁ ନେଇଛି ସୁଜି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ଆଉ ଅଦା, ଲୁଣ। ଏବେ ମୁଁ ତାକୁ ଗୋଳେଇ ନେଇଛି। ଏବେ ଛାଣିବି ବରା। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଆମର ରାତିରେ, ଅଷ୍ଟମୀ ରାତିରେ ଆମର ହେଇଥିଲା ବରା ଆଉ ଘୁଗୁନି ଆଉ ଏଣ୍ଡୁରି ଆଉ ପୁରବାଲା କାକରା ପିଠା। ତ ଏବେ ମୁଁ ଏଇଠି ବରା ଛାଣି ନେଉଛି। ଛାଣି ସାରିଲା ପରେ ଖାଇବୁ ସମସ୍ତେ।
ବରାଟା ନା ବହୁତ ହି ମାନେ ବଢ଼ିଆ ଲାଗୁଥିଲା, ତ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ପିଆଜ ଆକ୍ଚୁଆଲି ପକାଏନି ବରାରେ, ତ ମାନେ ଯେତେବେଳେ ବି ଛାଣେ ଆକ୍ଚୁଆଲି ସାଧାରେ ହିଁ ବରା ଛାଣେ।
କିଏ?
ଏଇଠି ମୋର ବରା ହେଇଯାଇଛି ଆଉ ମୁଁ ଏବେ ୟାକୁ କାଢ଼ି ନେଉଛି। ତ ଫାଇନାଲି ଏଇଠି ମୋର ବରା ଛଣା ସରିଲା। ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଖାଇସାରେ ତାପରେ କଥା ହେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଯାଇଛି। ବହୁତ ଜୋରରେ ଟାୟାର୍ଡ଼ ଲାଗୁଛି, କାହିଁକିନା ପୁରା ସକାଳୁ ପୁରା ଜଲ୍ଦି ଉଠା ହେଇଥିଲା, ଦିନ ସାରା ବି ବହୁତ ପୁରା କାମ ଥିଲା, ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି। ତ ଏଇଠି ଗୋପୀ ଗୋପାଳ ଶୋଇସାରିଲେଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଜି ଅଷ୍ଟମୀ କେମିତି କ'ଣ ପାଳନ କଲେ ଆଉ କେମିତି ଏନ୍ଜୟ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ, ମୋର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ ଆଣ୍ଡ କମେଣ୍ଟରେ ଜଣାଇବେ ଯଦି କିଛି ବି ଭୁଲ ରହିଯାଉଥାଏ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।